ମହିଳା ଯାତ୍ରୀଙ୍କ ସୁରକ୍ଷା ପାଇଁ ରେଲୱେ ଏକ ଗାଇଡ୍ଲାଇନ୍ ଜାରି କରିଛି। ଷ୍ଟେସନ ପ୍ଲାଟଫର୍ମଠାରୁ ଆରମ୍ଭ କରି ଟ୍ରେନ୍ ଭିତରେ ଯାତ୍ରା କରୁଥିବା ମହିଳାମାନଙ୍କ ସୁରକ୍ଷା ପାଇଁ ରେଲୱେ ଲଙ୍ଗ ଟର୍ମ ଏବଂ ସର୍ଟ ଟର୍ମ ଆକ୍ସନ ପ୍ଲାନ୍କୁ ତୁରନ୍ତ କାର୍ଯ୍ୟକାରୀ କରିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ସର୍ଟ ଟର୍ମ ପ୍ଲାନ୍ ଭାବେ ସୁରକ୍ଷା କର୍ମୀମାନେ ନିୟମିତ ପରିଦର୍ଶନ କରିବେ, ଅପରାଧୀଙ୍କ ଉପରେ ନଜର ରଖିବେ, ଯେଉଁ ସ୍ଥାନରେ ଅପରାଧ ହେବାର ଆଶଙ୍କା ରହିଛି ସେ ସ୍ଥାନ ଉପରେ ନଜର ରଖିବେ। ସେହିପରି ଲଙ୍ଗ ଟର୍ମ ପ୍ଲାନ୍ ଭାବେ ଭିତ୍ତିଭୂମି ବିକାଶ ଉପରେ ଗୁରୁତ୍ୱ ଦିଆଯାଇଛି, ଯେମିତିକି ପ୍ଲାଟଫର୍ମ ଏବଂ ଷ୍ଟେସନର ଅନ୍ୟ ସ୍ଥାନଗୁଡ଼ିକରେ ସିସିଟିଭି ଲଗାଇବା, ଷ୍ଟେସନ ବାହାରର ପାର୍କିଂ, ପ୍ଲାଟଫର୍ମର ଶେଷ ସ୍ଥାନ, ଆପ୍ରୋଚ୍ ରୋଡ୍, ମେଣ୍ଟେନାନ୍ସ ଡିପୋ ଏବଂ ଷ୍ଟେସନ ନିକଟ ଅନ୍ଧାରୁଆ ସ୍ଥାନର ଆଲୋକୀକରଣ କରିବାକୁ ଗୁରୁତ୍ୱ ଦିଆଯାଇଛି। ଷ୍ଟେସନ ନିକଟରେ ଖାଲି ରହିଥିବା ଘରଗୁଡ଼ିକ ଉପରେ ସୁରକ୍ଷା ଦୃଷ୍ଟିରୁ ନଜର ରଖିବା ଲାଗି ମଧ୍ୟ କୁହାଯାଇଛି। ସେହିପରି ଷ୍ଟେସନରେ ଏଣ୍ଟ୍ରି ଏବଂ ଏକ୍ଜିଟ୍ ଉପରେ ମଧ୍ୟ ନଜର ରଖିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଷ୍ଟେସନ ଏବଂ ଟ୍ରେନ୍ ଭିତରର ସାନିଟାଇଜେସନ ଉପରେ ମଧ୍ୟ ଏଥିରେ ଗୁରୁତ୍ୱ ଦିଆଯାଇଛି।